ଏବେ ଯେତେବେଳେ ଏକ ନୂଆ ବାସ୍ତବତା ରୂପ ନେଉଛି ସୁଭଦ୍ରା ଯୋଜନା, ମା ସୁଭଦ୍ରା, ପୁଣି ଦେଖନ୍ତୁ ଏଭଳି ଏକ ଯୋଜନା ଆଜି ମୋତେ ଲାଗୁଛି ଭାଇମାନେ ଆଜି ଭଉଣୀମାନଙ୍କୁ ଖୋଜିବେ।
ଆପଣଙ୍କର ଆଉ 1 ମିନିଟ୍ ରହିଲା, ସାରିବେ।
ଅରୁଣ ଭାଇ ତ ନାହାନ୍ତି, ପରୀର ଭାଇ ଆଜି ଏ ଯୋଜନା ପାଇଁ ତାର କାହିଁକି ନା ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆପଣମାନେ ସମସ୍ତେ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇର ଭଉଣୀର ସମ୍ପର୍କ। ଏ ଯୋଜନାରେ ପରୀର ଭାଇ ଆଜି ତା ଭଉଣୀକି ଖୋଜିବ, ଏ ଯୋଜନାରେ ସେ ଉପକୃତ ହେଇପାରିବ ନାହିଁ ତା ପାଖେ ପ୍ରଶ୍ନ। ସେଇଭଳି ଭାବରେ ପିପିଲିରେ ହତ୍ୟା ହୋଇଥିବା ବେବିନା ତା ଭାଇ ଖୋଜିବ, ଏ ଯୋଜନାରେ ମୋ ଭଉଣୀକି ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ଉପହାର ପାଇଥାନ୍ତି, ସରକାର ଯେଉଁ ଉପହାର ଦେବେ ତା ଦେହରୁ ମୋ ଭଉଣୀ ବଞ୍ଚିତ ହେଇଯିବ ନାହିଁ ତ? ଏ କଥା ଏଇଭଳି ଭାବରେ ଇତିଶ୍ରୀ ହଉ, ଯେଉଁ ଯେଉଁ ମହିଳାମାନେ ବିଗତ ଦିନରେ ଆପଣଙ୍କ ଯୋଜନାରୁ ଆପଣମାନେ ମୋତେ ଲାଗୁଛି ସେଇମାନଙ୍କ ପରିବାର ପାଖକୁ ଆପଣମାନେ ପ୍ରଥମେ ଯାଆନ୍ତୁ, ଯେଉଁମାନଙ୍କୁ ଆପଣ ଏ ଯୋଜନାରୁ ବଞ୍ଚିତ କରିଛନ୍ତି, ଯେଉଁମାନେ 24 ବର୍ଷ ଭିତରେ ଆପଣମାନେ ତାଙ୍କୁ ହତ୍ୟା କରିଛନ୍ତି, ଯେଉଁମାନଙ୍କୁ ନିର୍ଯାତନା ଦେଇକି ଆପଣମାନେ ତାଙ୍କର ମାନସିକ ଭାରସାମ୍ୟ ହରାଇଛନ୍ତି, ସେଇ ପରିବାରକୁ ପ୍ରଥମେ ଯାଆନ୍ତୁ। ଏବଂ ଯେଉଁ କଥା କହୁଥିଲେ ଆମର କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ, ସେ ବି ନାହାନ୍ତି। ଏ ଯୋଜନାକୁ କ'ଣ କହିଲେ, ସବକା ସାଥ ସବକା ବିଶ୍ୱାସ ଜାଗାରେ ହାଫ୍ କା ସାଥ। ଆମର ତ ହାଫ୍ କା ସାଥ, ଆପଣଙ୍କର ତ ଗୋଟିଏ ଜିଲ୍ଲା କା ସାଥ ଥିଲା। 30ଟା ଜିଲ୍ଲା ଭିତରେ ଆପଣଙ୍କ ଯୋଜନା ଗୋଟିଏ ଜିଲ୍ଲାରେ ଯାଇ ପହଞ୍ଚୁଥିଲା, ସେ ହେଲା ଯାଜପୁର ଜିଲ୍ଲା। ଏତେ ବିଧାୟକ ଥିଲେ, 100 କେତେ ଜଣ ବିଧାୟକ ଥିଲେ, ଆଉ କେଉଁ ଜିଲ୍ଲାକୁ ବିକାଶର ସାଥ ପହଞ୍ଚି ପାରୁନଥିଲା। ସେତେବେଳେ ଆପଣମାନଙ୍କ ମୁହଁରେ କାହିଁକି ତାଲା ପଡ଼ିଥିଲା? ଆପଣମାନେ କାହିଁକି ତୁଣ୍ଡି ଦେଇକି ବସି ଯାଇଥିଲେ ବିଧାନସଭାରେ ଏବଂ ବାହାରେ? ପ୍ରଶ୍ନ ଆମର ଆଜି ଆପଣମାନଙ୍କୁ ମଧ୍ୟ, 24 ବର୍ଷ ଆପଣଙ୍କୁ ଲୋକମାନେ କ୍ଷମତାରେ ବସେଇଥିଲେ, ଶାସନ ଗାଦିରେ ବସେଇଥିଲେ। ଯେତେବେଳେ ଯୋଜନା ବାଟବଣା ହେଉଥିଲା, ଯେତେବେଳେ ଯୋଜନା ଅଲଗା ଆଡ଼େ ଯାଉଥିଲା, ସେତେବେଳେ କାହିଁକି ଆପଣମାନେ ଚୁପ୍ ବସିଥିଲେ? ଓଡ଼ିଶାବାସୀଙ୍କ ପ୍ରତି ଆପଣ ପ୍ରତାରଣା କରିନାହାନ୍ତି? ଓଡ଼ିଶାବାସୀଙ୍କ ପ୍ରତି ଆପଣ ପ୍ରବଞ୍ଚନା କରିନାହାନ୍ତି? ଆଜି ଯେତେବେଳେ ନୂଆ ଯୋଜନା ପାଇଁ ନୂଆ ସ୍ୱପ୍ନ ଦେଖୁଛନ୍ତି ମା ମାନେ, ସେ ସ୍ୱପ୍ନକୁ ପ୍ରତାରଣାରେ ପରିଣତ କରିବା ପାଇଁ ଆପଣ ଯଦି ବାଧକ ହେବେ, ଆପଣ ଯେତେବେଳେ ପଞ୍ଚାୟତକୁ ଯିବେ, ଆପଣ ଯେତେବେଳେ ନିର୍ବାଚନ ମଣ୍ଡଳୀକି ଯିବେ, ଆପଣ ଯେତେବେଳେ ତହସିଲକି ଯିବେ, ସେତେବେଳେ ଛାଞ୍ଚୁଣି ଧରିକି ମା ମାନେ ଆପଣଙ୍କୁ ପ୍ରହାର କରିବେ। ଏ କଥା ମଧ୍ୟ ମନେ ରଖିବା ଆବଶ୍ୟକ।